ନମସ୍କାର, ଆମ ରୋଷେଇ ଘର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ମୁଁ ଆସିଛି ଆପଣମାନଙ୍କୁ ଗୋଟେ ସୁନ୍ଦର ରେସିପି ନେଇକି, ଯୋଉଟା ନାଁ ରହୁଛି ଆଳୁ ପରାଠା। ତ କେମିତି କ'ଣ ସିମ୍ପଲ ଉପାୟ ପ୍ରସ୍ତୁତ କରିବା, ଚାଲନ୍ତୁ ଏବେ ଟିକେ ଦେଖିନେବା।
ଆଳୁ ପରଟା ପାଇଁ ଏଠି ପ୍ରଥମେ ମୁଁ ଆଳୁକୁ ସିଝେଇ ନେଇଛି ଭଲ ଭାବରେ। ତାପରେ କଟା ହେଇଥିବା ପିଆଜ, କଞ୍ଚା ଲଙ୍କା, ରସୁଣ, ଅଦା ସବୁ ନେଇଯାଇଛି। ଆଉ ସିଝା ଆଳୁକୁ ଏଠି ମୁଁ ଗୋଟେ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରି ନେଇଯାଉଛି। ପୁରା ଭଲ ଭାବରେ କରିବେ, ଯାହାଫଳରେ କି ତା'ର ପୁରଟା ଯେଉଁ କରିବେ ନା, ଆଳୁର ମସଲାଟା ପୁରା ଗୋଟେ ବି ମାନେ ଯେଉଁ ରୁହେନି ଟାଣ ଟାଣ, ସେମିତି କିଛି ନଥିବ, ପୁରା ବଢ଼ିଆ ସେ ଗୋଟେ ହେବ। ତ ସବୁ ଆଳୁକୁ ମୁଁ ଏବେ ଏଇଭଳି ଭାବରେ ଗ୍ରେଟ୍ କରିନେବି। ତ ଏଠି ଆଳୁ ସବୁ ନେଇଗଲି। ସେଥିରେ କିଛି ସ୍ୱାଦ ହିସାବରେ ଏଠି ମୁଁ ଲୁଣ ନେଇଛି, ଯେତିକି ଆମକୁ ଲୁଣ ଦରକାର ହେବ। ଅଟାରେ ବି ଲୁଣ ପଡ଼ିଛି, ତ ବେଶୀ ଲୁଣ ଦେବେନି, ଅଳ୍ପ ହିଁ ଲୁଣ ଦେବେ। ପୁରା ସିମ୍ପଲ୍ ୱେରେ ମୁଁ ବନାଉଛି ଆଳୁ ପରଟା, ତ ନିହାତି ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିବ। ତ ଲୁଣ ଦେଇକି ଭଲରେ ଚକଟି ସାରିଲା ପରେ ଏଠି ଗୋଟେ କଡ଼େଇ ପ୍ରଥମେ ଗରମ କରିନେବା ଆଉ ଅଳ୍ପ ତେଲ ନେବେ। ଆଳୁ ପରଟାରେ ବେଶୀ ତେଲ ଆଳୁରେ ଦେବେନି, ପୁରା ଅଳ୍ପ ତେଲ ନେବେ। କଟା ହେଇଥିବା ପିଆଜ ପକାଇ ନେବେ, କଞ୍ଚା ଲଙ୍କାକୁ ଯେଉଁ ଟିକ୍ ଟିକ୍ କରି କାଟିଥିବେ ତାକୁ ମଧ୍ୟ ପକାଇ ନେବେ। କିଛି ରସୁଣ ଆଉ ଅଦାକୁ ମଧ୍ୟ ମୁଁ ନେଇଥିଲି କୋରେଇକିନା, ତାକୁ ମଧ୍ୟ ପକାଇଦେବେ। ଛୋଟ ଛୋଟ ପିସ୍ ଟମାଟୋ, ତାକୁ ମଧ୍ୟ ଆଡ଼୍ କରିନେବେ। ତ ସବୁକୁ ଏବେ ଟିକେ ହାଲକା ଫ୍ରାଏ କରିବେ, ତେଲରେ ଫ୍ରାଏ ପୁରା କରିନେବେ। ତ ଫ୍ରାଏ ହେଇ ଆସିଲାଣି। ତାପରେ ଏଠି ମୁଁ କ'ଣ କରିଛି, ଟିକେ କସ୍ତୁରୀ ମେଥି ମୁଁ ନେଇଛି। କସ୍ତୁରୀ ମେଥିକୁ ଟିକେ ହାତରେ ଏମିତି ଗୁଣ୍ଡ ଟାଇପ୍ର କରିକିନା ପକାଇକିନା ପୁଣି ଟିକେ ଫ୍ରାଏ କରିନେବେ, ତାର ଫ୍ଲେଭରଟା ବହୁତ ହି ବଢ଼ିଆ ଆସେ। ତାପରେ ଏଠି କଟା ହେଇକି ରଖା ହେଇଥିବା କିଛି ଧନିଆ ପତ୍ର ରଖିଥିଲି, ତାକୁ ମଧ୍ୟ ଆଡ଼୍ କରିନେଲି। ଏସବୁକୁ ମିଶେଇକିନା ଗୋଟେ ଫ୍ରାଏ କରିନେଲେ। ଲାଷ୍ଟରେ ଏଠି ମୁଁ ଅଦା ପକାଇଛି। ମୁଁ ଫାଷ୍ଟରୁ କହିଥିଲି ଅଦା ପକାଇ ଦେଇଥିଲି, ପକାଇ ନଥିଲି। ଏବେ ମୁଁ ଲାଷ୍ଟ ଟିକେ ଜଷ୍ଟ, ମାନେ ବହୁତ ହି କମ୍ ଅଦା ପଡ଼ିବ, ତାକୁ ଏଠି ପକାଇ ନେଇଛି। ତ ସବୁକୁ ଭଲ ଭାବରେ ଫ୍ରାଏ କରିନେବେ। ଦେଖିପାରୁଥିବେ, ମସଲାଟା ପୁରା ଭଲ ଭାବରେ ହେଇ ଆସିଲାଣି। ଏବେ ଚକଟା ହେଇ ରଖା ହେଇଥିବା ଆଳୁକୁ ମଧ୍ୟ ପକାଇକିନା ମସଲା ସହିତ ଭଲ ଭାବରେ ମିକ୍ସ କରିନେବା ଆଉ କିଛି ଟାଇମ୍ ଫ୍ରାଏ କରିବା। କାରଣ ଯଦି ବେଶୀ ତେଲ ପକାଇବେ, ଯେତେବେଳେ ତାକୁ ଅଟା ଭିତରେ ଦେବେ ନା, ଭଲସେ ହେବନି, ସେ ଫାଟି ଫାଟିଯିବ। ତ କମ୍ ତେଲରେ ହିଁ ବନେଇବେ, ବହୁତ ହି ବଢ଼ିଆ ସେ ହେବ। ତ ଦେଖନ୍ତୁ, ମସଲା ଆମର ଏଠି ରେଡ଼ି ହେଇଯାଇଛି। ଏବେ ଆମେ ବନେଇବା। ଅଟାକୁ ଏଠି ମୁଁ ଚକଡ଼ିକି ରଖିଦେଇଥିଲି ପୂର୍ବରୁ ଘୋଡ଼େଇକିନା କିଛି ଟାଇମ୍। ତାକୁ ଏବେ ଗୋଲ ଗୋଲ କରିଦେବା। ତା'ର ଗୁଳା ଯାକ ଟିକେ ବଡ଼ ବଡ଼ ପିସ୍ କରିବେ, ଯାହାଫଳରେ କି ତା'ର ମସଲାଟା ବହୁତ ହି ବଢ଼ିଆ ସେ ହେଇକିନା ପରଟା ମଧ୍ୟ ବହୁତ ଭଲ ଭାବରେ ହେଇପାରିବ। ତ ଦେଖନ୍ତୁ, ଗୁଳା ଏଠି ମୁଁ ରେଡ଼ି କରିନେଲି। ଏବେ ଆମେ କେମିତି କ'ଣ ମସଲା ତା ଭିତରେ ଦେବି, ସେଇଟା ଏବେ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ଟିକେ ଜଷ୍ଟ ତେଲ ଲଗାଇଦେବେ ଯେଉଁ ବେଲଣା କାଠିରେ ଟିକେ ତେଲ, ତା ଭିତରେ ମଧ୍ୟ ଟିକେ ଅଏଲ୍ ଦେଇକିନା ତାକୁ ଯେମିତି ମଣ୍ଡା ପିଠା କରନ୍ତି କି ନାହିଁ, ପୁରା ଗୋଲ ଗୋଲ ଟାଇପ୍ର ସେମିତି କରିଦେବେ। ଆଉ ସେ ହୋଲ୍ ଭିତରେ ହିଁ ମସଲାଟାକୁ ଦେବେ ଆରାମସେ। ଦେଖନ୍ତୁ, ବହୁତ ହି ବଡ଼ ଗୋଲ କରିବେ, ଯାହାଫଳରେ ପୁରା ଆଳୁ ପରଟା ଏମିତି ଭଲ ହିଁ ଲାଗୁଥିବ। ମସଲା ଟିକେ ଜଷ୍ଟ ଅଧିକ ଦେଲେ ହିଁ ଭଲ ଲାଗେ, ନହେଲେ ତ ଜଣା ପଡ଼ିବନି। ତ ଏଠି ମୁଁ ଟିକେ ମସଲା ଅଧିକା ନେଇକିନା ତାକୁ ଭଲ ଭାବରେ ପ୍ୟାଚ୍ କରିକିନା ତାକୁ ଗୋଟେ ଗୋଲ ବନେଇ ଦେଇଛି। ତ ଦେଖନ୍ତୁ, ହେଇଗଲା। ଏବେ ଆମେ ତାକୁ ଟିକେ ଅଳ୍ପ ଜଷ୍ଟ ଅଟା ଛିଞ୍ଚିକିନା ବନେଇବା ପରଠା। ଦେଖୁଥିବେ କୁଆଡ଼ୁ କେମିତି ଫାଟୁଥିବ, ଯଦି ଆପଣ ସେଇ ଅନୁସାରେ ମେକଅପ୍ ହିଁ କରିବେ। ତ ଏମିତି କରି କରି ଆମେ ସବୁ ପରଟା ଏବେ ବନେଇ ନେବା। ଆରାମ ଧୀରେ ଧୀରେ ବେଲିବେ, ଟାଇଟଲି ବେଲିଲେ ଫାଟିଯିବ, ତ ଧୀରେ ଧୀରେ ବେଲି ବେଲି କରିବେ। ଆଉ ଯେତେ ପତଳା ହେବ ସେତେ ହିଁ ଭଲ ଲାଗିବ, ମୋଟା ରହିଲେ ଟିକେ ଏତେ ଭଲ ଲାଗେନି। ତ ଏଠି ତାୱା ମୁଁ ଗରମ କରିନେଇଛି ଆଉ ପରଟାକୁ ପକାଇ ନେବା। ଅଏଲ୍ କିଛି ବି ଦେବିନି, ଲାଷ୍ଟକୁ ପକାଇବି ଟିକେ ଜଷ୍ଟ। ସେଇ ଭିତରେ ମୁଁ ଆଉ ଗୋଟେ ଏଠି ବେଲି ନେଉଛି ଆଳୁ ପରଠା। ସେତିକି ଭିତରେ ସେ ଗୋଟେ ସାଇଡ଼୍ ଟିକେ ଟିକେ ହେଇ ଆସୁଥିବ, ସିମ୍ରେ ହିଁ ବସେଇଥିବି, ତାପରେ ଯାଇକି ମୁଁ ଅଏଲ୍ ପକାଇବି। ସେମିତି କଲେ ହିଁ ବହୁତ ହି ଭଲ ଲାଗେ ମୋତେ। ଯେମିତି ମାନେ ମୁଁ ଏମିତି ବହୁତ ଥର କରିଛି, ଭଲ ଲାଗିଥିଲା, ତ ସେଥିପାଇଁ ସେୟାର କଲି। କାରଣ ଆଳୁ ପରଟା ବହୁତ ହି ପ୍ରକାରର ଅଛି, ଯେମିତି ଯିଏ ଚାହିଁବ କରିପାରିବ। ମୁଁ ଏମିତି କରୁଥିଲି, ତ ଆପଣମାନଙ୍କ ସହିତ ସେୟାର କରିନେଲି। ତ ଦେଖନ୍ତୁ, ସେକେଣ୍ଡ ପରଟାଟା ଏଠି ମୁଁ ମସଲା ଦେଇକିନା ତାକୁ ଗୋଲ କରିଦେଲି। ପୁଣି ସେଇ ଠିକ୍ ପ୍ରୋସେସ୍ରେ ଅଟା ଛିଞ୍ଚିକିନା ତାକୁ ଆରାମସେ ଗୋଲ ଗୋଲ କରିବା। ତବେ ବେଲି ନେବେ ଆରାମସେ ଧୀରେ ଧୀରେ କରିକିନା। ବହୁତ ହି ବଢ଼ିଆ ହେଇଥିଲା ଆକ୍ଚୁଆଲି ଆଳୁ ପରଟା। ପୁରା ପତଲା ପତଲା ବେଲିବେ ଆଉ ବହୁତ ହି ମାନେ ସଫ୍ଟ ମଧ୍ୟ ହେଇଥିଲା। ଯଦି ଗୁଳା ବଡ଼ ଥିବ ତାହେଲେ ପରଟା ବହୁତ ହି ବଢ଼ିଆ। ଯଦି ଛୋଟ ନେଇଯିବ, ଆଳୁ ମସଲା ଅଧିକ ତ ହେବନି ଠିକ୍ସେ, ଫାଟି ଫୁଟିଯିବ। ସେଥିପାଇଁ ସେଇ ଅନୁସାରେ ଦେଖି ଚାହିଁକିନା ନେବେ।
ତ ଦେଖିପାରୁଥିବେ, ମୋର ହେଇ ଆସିଲାଣି, ମୁଁ ବେଲି ଦେଲି। ବହୁତ ହି ବଡ଼ ବଡ଼ ହେଇଥିଲା ପରଟା ଯାକ ମୋର, ଆଉ ପତଳା ପତଳା ମଧ୍ୟ ହେଇଥିଲା। ତ ଏପଟେ କ'ଣ ମୁଁ ବେଲି ସାରିଲିଣି, ଦେଖନ୍ତୁ, ପୁରା ଭଲ ଭାବରେ ବେଲି ଦେଲି। ଏପଟେ ଗୋଟେ ସାଇଡ଼୍ ଗରମ ହେଇଗଲାଣି, ଏବେ ଏପଟ ସାଇଡ଼୍ ମୁଁ ଓଲଟେଇ ଦେଲି। ଏବେ ମୁଁ ଅଏଲ୍ ପକାଇବି। ଯେତିକି ଅଏଲ୍ ଆପଣ ଖାଆନ୍ତି, ଠିକ୍ ସେଇ ହିସାବରେ ପକାଇ ନେବେ ଅଏଲ୍। ତ ଅଏଲ୍ ପକାଇକି ଟିକେ ଟାଇମ୍ ଫ୍ରାଏ କରିକିନା ପୁଣି ଓଲଟେଇ ଦେବେ। ତ ଓଲଟେଇ ଦେବେ, ଆମର ରେଡ଼ି ହେଇଗଲା ଆଳୁ ପରଠା। ଠିକ୍ ସେହିପରି ଆଉ ଗୋଟେ ପରଟା ମଧ୍ୟ ବନେଇବେ। ତାକୁ ଏମିତି ତେଲ ପକାଇକି ଏପଟ ସେପଟ କରିବେ, ଅଏଲ୍ ପକାଇଦେବେ। ତ ଏଇଭଳି ଭାବରେ ସବୁ ପରଟାକୁ ବନେଇ ନେବେ। ପରଟାକୁ ଟିକେ ଆରାମସେ ବେଲିବେ ଆଉ ବେଶୀ ଅଏଲ୍ ହଠାତ୍ ପକାଇଦେବେନି। ଟିକେ ଫ୍ରାଏ ହେଇସାରିଲା ପରେ ପକାଇବେ, ଦେଖିବେ ବହୁତ ହି ବଢ଼ିଆ ହେବ। ଯେମିତି ଏବେ ମୁଁ କରୁଛି, ଦେଖନ୍ତୁ, ଫାଷ୍ଟ ପକାଇଦେଲି, ଗୋଟେ ସାଇଡ଼୍ ଟିକେ ଜଷ୍ଟ ହେଇ ଆସିଥିବ, ପୁଣି ଓଲଟେଇବେ, ପୁଣି ପକାଇବେ। ତାପରେ ଯେତିକି ଆପଣମାନଙ୍କୁ ଅଏଲ୍ ଦରକାର ପକାଇବେ। ଦେଖିବେ ପରଟା ବହୁତ ହି ସଫ୍ଟ ରହିବ ଆଉ ଗରମ ଗରମ ଖାଇବା ତ ବହୁତ ହି ବଢ଼ିଆ। ଆଉ ଯଦି ବି ହଟକେସ୍ରେ ରଖିଲେ ବି ସେ ବହୁତ ହି ସଫ୍ଟ ହିଁ ରହିବ, ଭଲ ହିଁ ଲାଗିବ। ତ ଏମିତି ଥରେ ବନେଇକି ନିହାତି ଭାବରେ ଖାଆନ୍ତୁ। ଦେଖନ୍ତୁ, ହେଇ ଆସିଲାଣି ମୋର ପରଠା, ବହୁତ ହି ବଢ଼ିଆ ଭାବରେ ହେଇ ଆସିଛି, ରେଡ଼ି ହେଇଯାଇଛି ଆମର ଆଳୁ ପରଠା। ଏବେ ସବୁ ପରଠାକୁ ମୁଁ ଏମିତି ବନେଇକିନା ରଖିନେବି ହଟକେସ୍ରେ। ତ ଫାଇନାଲି ରେଡ଼ି ହେଇଗଲା ଆମର ଆଳୁ ପରଠା। ଦେଖନ୍ତୁ, ବହୁତ ସୁନ୍ଦର ହେଇ ଆସିଛି। ତ ଆପଣମାନେ ନିହାତି ଏମିତି ଘରେ ପ୍ରସ୍ତୁତ କରି ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ବହୁତ ଜଲ୍ଦି ସିମ୍ପଲ୍ ଉପାୟରେ ମୁଁ ପ୍ରସ୍ତୁତ କରି ଦେଖେଇଦେଲି ଆପଣମାନଙ୍କୁ ଆଳୁ ପରଠା। ତ ଆପଣମାନେ ନିହାତି ଘରେ ଟ୍ରାଏ କରନ୍ତୁ।
ତ ଆଳୁ ପରଠା ପ୍ରସ୍ତୁତ ହେଇଯାଇଛି ବହୁତ ସିମ୍ପଲ ତରିକାରେ। ଆଳୁ ପରଠା ବିଭିନ୍ନ ପ୍ରକାର ଅଛି, କେମିତି କ'ଣ ବନେଇବେ। ତ ଏଇଟା ଥିଲା ବହୁତ ହି ସିମ୍ପଲ, ଜଲ୍ଦିରେ ବନିବ। ତ ଭାବୁଛି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମଟି ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରିଦେବେ ଆଉ କମେଣ୍ଟ କରି ନିହାତି ଜଣାଇବେ। ତ ଆଜିର କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖୁଛି। ପୁଣି ଆସିବି ଆସନ୍ତା ରବିବାର ସନ୍ଧ୍ୟା 7ଟା, କେବଳ ଜ୍ୟୋତିପ୍ରଭା ନ୍ୟୁଜ୍ରେ। ରହିଲି,